ଚିକିତ୍ସା ଅବହେଳାରୁ ଯାଉଛି ଅନେକ ରୋଗୀଙ୍କ ଜୀବନ। ରୋଗୀ ମୃତ୍ୟୁ ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇବା ପାଇଁ କରାଯାଇଛି ଅନେକ ଯୋଜନା। ନିରାମୟ, ମିତାନ ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବଡ଼ ବଡ଼ କୋଠା ନିର୍ମାଣ ସାଙ୍ଗକୁ ଯୋଗାଇ ଦିଆଯାଇଛି ଆନୁଷଙ୍ଗିକ ସୁବିଧା, ହେଲେ ମିଳୁନି ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା। କାର୍ଯ୍ୟରତ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା କରିଥିବାରୁ ଅନେକ ନିରୀହ ରୋଗୀଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପାଇଁ ମେଡିକାଲରେ ନିର୍ମାଣ ହୋଇଛି ସୁଉଚ୍ଚ କୋଠା, ତା ସାଙ୍ଗକୁ ଯୋଗାଇ ଦିଆଯାଇଛି ଆନୁଷଙ୍ଗିକ ସୁବିଧା। ହେଲେ ସବୁ ସମୟରେ ରହୁନାହାନ୍ତି ଡାକ୍ତର, ରୋଗୀଙ୍କୁ ମିଳୁନି ଚିକିତ୍ସା ସୁବିଧା। ଅନେକ ରୋଗୀଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଉଛି। ଏଭଳି ମାଳମାଳ ଅଭିଯୋଗ ଆସୁଛି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏଠାକାର ହସ୍ପିଟାଲର ଇନଚାର୍ଜ ଡାକ୍ତର ସନ୍ତୋଷ କୁମାର ପଣ୍ଡାଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଗତ ଡିସେମ୍ବର 19 ତାରିଖରେ ଆଶାଲତା ପଣ୍ଡା ଓ ତାଙ୍କ ବିଜୟ କୁମାର ତିଆଡ଼ିଙ୍କ 5 ବର୍ଷର ଝିଅକୁ ଥଣ୍ଡା କାଶ ହେଉଥିବାରୁ ଡାକ୍ତର ପଣ୍ଡାଙ୍କୁ ଦେଖାଇ ଔଷଧ, ଇଞ୍ଜେକ୍ସନ ନେଇ ଘରକୁ ଫେରିଥିଲେ। ତା ପରଦିନ ଅର୍ଥାତ୍ 20 ତାରିଖରେ ପୁଣି ଡାକ୍ତରଙ୍କ ପରାମର୍ଶ କ୍ରମେ ଝିଅର ଏକ୍ସରେ କରାଗଲା। ଡାକ୍ତର ପଣ୍ଡା ରିପୋର୍ଟ ଦେଖିବା ପରେ ବ୍ରହ୍ମପୁର ମେଡିକାଲକୁ ରେଫର କରିଥିଲେ। ତା ସହିତ ପ୍ରେସ୍କ୍ରିପସନରେ ଇଞ୍ଜେକ୍ସନ ଲେଖି ଓଭରଡୋଜ୍ ଦେବାକୁ ଷ୍ଟାଫ୍ ନର୍ସକୁ କହିଲେ ଏବଂ ମେଡିକାଲ ଛାଡ଼ି ଚାଲିଯାଇଥିଲେ ଡାକ୍ତର। ଷ୍ଟାଫ୍ ନର୍ସ ଇଞ୍ଜେକ୍ସନ ଦେବା କ୍ଷଣି ହଠାତ୍ ଗୁରୁତର ଅସୁସ୍ଥ ହୋଇଯାଇଥିଲା 5 ବର୍ଷର କୁନି ଝିଅ। ଡାକ୍ତରଙ୍କ ଅନୁପସ୍ଥିତି ଓ ଭୁଲ ଚିକିତ୍ସାରୁ କୁନି ଝିଅର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏନେଇ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କ ବିରୋଧରେ କର୍ତ୍ତବ୍ୟରେ ଅବହେଳା ଓ ଭୁଲ ଚିକିତ୍ସାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି।
ମେଡ଼ିକାଲ ଆସିଥିଲି। ମୋ ଝିଅ 20 ଡିସେମ୍ବର 20ରେ ଡେଥ୍ ହେଇଗଲା ମେଡ଼ିକାଲରେ। ମୋ ଝିଅର ଡକ୍ଟରଙ୍କ ଅବହେଳା ପାଇଁ ବୋଲି ମୁଁ ଆଜି ମୋତେ କମ୍ପ୍ଲେନ୍ କରିଥିଲି। ଆଜି ମୋତେ ଡକେଇଥିଲେ, ସେଥିପାଇଁ ମୁଁ ଆଜି ଆସିଥିଲି। ମୋ ଝିଅକୁ କିଛି ଖାଲି ଖାସ ଟିକେ, ଥଣ୍ଡା ଟିକେ ହେଉଥିଲା, ଆଉ କିଛି ହେଇନଥିଲା। ଆଉ ଖାସ ଥଣ୍ଡା ହେଉଛି, ପିଲା ମେଡ଼ିସିନ ଖାଉନି, ବିଜାର କରୁଛି ବୋଲି ଆସିଥିଲି ମେଡ଼ିକାଲରେ ଦେଖେଇ ଇଞ୍ଜେକ୍ସନ୍ ଗୋଟେ ଦୁଇଟା ଦେଇଦେଲେ ଭଲ ହେଇଯିବ ବୋଲି। ସାର୍ଙ୍କୁ ଦେଖେଇଥିଲି 19 ତାରିଖରେ। ସାର୍ ଇଞ୍ଜେକ୍ସନ୍ ସକାଳେ ଦୁଇଟା, ଉପରବେଳା ଦୁଇଟା ଦେଇଥିଲେ। ଆଉ ଗ୍ୟାସ୍ ଟିକେ ଦେଇଥିଲୁ, ସକାଳେ ଟିକେ, ଉପରବେଳା ଟିକେ। ଆଉ ଥରେ ସେଦିନ CBC, ସ୍କର୍ବ ଆଉ ମ୍ୟାଲେରିଆ, ଟାଇଫଏଡ଼ ଚାରିଟା ଟେଷ୍ଟ ହେଲେ ଲେଖିଥିଲେ, କରିଥିଲି। ତା ବାସି ଦିନ ଆଉ ଥରେ ମେଡ଼ିକାଲ ଆସିଯାଇଥିଲି 20 ତାରିଖରେ। ମେଡ଼ିକାଲ ଆସିଲା ପରେ ସକାଳେ ସାର୍ଙ୍କୁ କହିଲି, ସାର୍, ଆଉ ପିଲାର କଣ୍ଡିସନ୍ ନା ଥଣ୍ଡାଟା କମିଯାଇଛି ସାର୍, ପିଲାର ଥଣ୍ଡାଟା କମିଯାଇଛି, କିନ୍ତୁ ଆଉ ଇଏ ହେଉଛି ତାକୁ ମାନେ ଖାସରେ ଯେଉଁ କଫଟା ବାହାରୁଥିଲା, ଆଉ କଫଟା ବାହାରୁନି ବୋଲି ସାର୍ଙ୍କୁ କହିଲି। ସାର୍ ଆଉ ଗୋଟେ ଇଞ୍ଜେକ୍ସନ୍ ଏଡ଼୍ କରିକି ସେଦିନ ସକାଳେ ତିନିଟା ଇଞ୍ଜେକ୍ସନ୍ ଦେଲେ। ଆଉ ତାପରେ ମୋତେ କହିଲେ ଯେ ତମେ ବଡ଼ଗଡ଼ ଯାଇକିରି ଟିକେ ଛାତିର ଏକ୍ସରେ କାଢ଼ିକି ଆଣ। ଛାତିର ଏକ୍ସରେ କାଢ଼ିବାକୁ ମୁଁ କହିଲି, ସାର୍, ବର୍ଷା ହେଉଛି ଜୋରେ, ଆଉ ମୁଁ ବଡ଼ଗଡ଼ ଯିବିନି, ଏଇଠି କାଢ଼ିଦେବି ପ୍ରାଇଭେଟରେ। ନାଇଁ, ସାର୍ କହିଲେ, ନାଇଁ, ତମେ ବଡ଼ଗଡ଼ ଏକ୍ସରେ ଆଣ, ସେଇଟା କ୍ଲିୟର ଆସୁଛି, ସେଇଟା ଦେଖିବି। ସେଇଟା ମୁଁ ବଡ଼ଗଡ଼ ଯାଇକି ଏକ୍ସରେ କାଢ଼ିକି ସନ୍ଧ୍ୟା 5ଟାରେ ଆଉ ଥରେ ଏଇଠି ଆସିକି ପହଞ୍ଚିଲି। ସାର୍ଙ୍କୁ ସେତେବେଳେ ଦେଖେଇଲା ପରେ ସାର୍ କହିଲେ, ଆଉ ବ୍ରହ୍ମପୁର ରେଫର କରିଦେଉଛି, ଆଉ ବ୍ରହ୍ମପୁର ଜହରି ତମ ପିଲାର ଥଣ୍ଡା ଖାସ ଜମି କଫ ଜମି ଯାଇଛି କହିଲେ। ମୋତେ ବ୍ରହ୍ମପୁର ରେଫର କରିଦେଲେ। ଆଉ ଗୋଟେ ଇଞ୍ଜେକ୍ସନ୍ ଲେଖିଲେ, ନର୍ସଙ୍କୁ କହିଲେ ହାଇ ଡୋଜ୍ କରିକି ଦିଅ ବୋଲି। ନର୍ସଙ୍କୁ କହିଲେ ହାଇ ଡୋଜ୍ କରିକି ଦିଅ ବୋଲି। ଯେତେବେଳେ ନର୍ସ ମାନେ ମୋ ପିଲାକୁ ମୁଁ କାଖେଇକି ଧରିଛି, ମୁଁ କଥା ହେଲା ଭିତରେ ନର୍ସ ମୋ ଅଜାଣତରେ ମୋ ପିଲାକୁ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ଯେଉଁଟାକି ପିଲା ହାତଟା ଝିକିଲାରୁ ମୁଁ ଜାଣିଲି। ଯେତେବେଳେ ଭେନ୍ ପ୍ରୋରେ ଦେଇ ଦେଇଛନ୍ତି ତାର ରାଇଟ୍ ହ୍ୟାଣ୍ଡର। ତାପରେ ମୁଁ ଯେତେବେଳେ ଜାଣିଲି, ମୁଁ ପଚାରିଲି, ତମେ ଇଞ୍ଜେକ୍ସନ୍ କାହା ଅନୁମତିରେ ଦେଲ ବୋଲି। ସେ ମୋତେ ପାଟି କଲେ ଆଉ କହିଲେ, ତମ ପିଲାକୁ ଖାଇନି କି କ'ଣ କରୁଛ, ତମେ ମୋତେ କହିବା କଥା ନା। ମୁଁ କହିଲି, ମୁଁ ଜାଣିଲେ ତ ତମକୁ କହିବି ନା। ଆଉ ଏମିତି ହେଇକି ପିଲା ସାଙ୍ଗେ ସାଙ୍ଗେ ଜୋର ସେଇଠି ଡେଥ୍ ହେଇଗଲା। କାହାକୁ? ନର୍ସ, ମେଡ଼ିକାଲ ଷ୍ଟାଫ୍ ଆଉ ଡକ୍ଟର। ପଣ୍ଡା ସାର୍ ଦେଖିଛନ୍ତି, ସନ୍ତୋଷ କୁମାର ପଣ୍ଡା। ହଁ, ଚିକିତ୍ସାର ଅବହେଳା ନାହିଁ। ମୋ ପିଲାଟା ଯେତେବେଳେ ସିରିୟସ୍ ହେଇଗଲା, ମୁଁ ସେତେବେଳେ ସାର୍ଙ୍କୁ କହୁଛି, ମୁଁ ବାରମ୍ବାର ସମସ୍ତଙ୍କୁ ଚିଲେଇ କହୁଛି। ଯେତେବେଳେ ଇଞ୍ଜେକ୍ସନଟା ଦେଇଦେଲେ, ନର୍ସ ସେ ରୁମ୍ରୁ ବାହାରିକି ପଳେଇ ଆସିଲେ। ସେ ରୁମ୍ରେ ଷ୍ଟାଫ୍ କିଏ ରହୁନାହାନ୍ତି ଇଞ୍ଜେକ୍ସନ୍ ରୁମ୍ରେ। ମୁଁ ନିଜେ ମୋ ପିଲାକୁ ଅକ୍ସିଜେନ୍ ଲଗେଇଲି, ମୁଁ ନିଜେ ଅକ୍ସିଜେନ୍ ଅନ୍ କରିକିରି। ତ ମୁଁ ଯେତେବେଳେ ଡକ୍ଟରଙ୍କୁ ଡାକନ୍ତୁ, ଡକ୍ଟରଙ୍କୁ ଡାକନ୍ତୁ କହୁଛି, ମୋ କିଏ ହେଲେ ଡକ୍ଟରଙ୍କୁ ଡାକିଦେଲେନି। ଆମ୍ବୁଲାନ୍ସରେ ମୋ ପିଲା ଡେଥ୍ ହେଲା ପରେ ଡକ୍ଟର ଆସିକି ଦେଖୁଛନ୍ତି। ଆଉ ଏଇଟା ଅବହେଳା ନାହିଁ ତ ଆଉ କ'ଣ?
ମୋ ଝିଅର ଇନକ୍ୱାରି ପାଇଁ ଆସିଛନ୍ତି, ଯେଉଁଟାକି ମୁଁ 19 ତାରିଖ ଦିନ ଦେଖାଇବାକୁ ଆସିଥିଲି। ରିପୋର୍ଟ ଦେଖେଇଲି, ଇଞ୍ଜେକ୍ସନ୍ ଦେଲେ ଡକ୍ଟର।
ଆଉ ତା ବାସି ଦିନ ମାନେ ଚାରିଟା ଟେଷ୍ଟ ଯେମିତି କଲେ, ଯେମିତି ମୋର ମିସେସ୍ ଯେମିତି କହିଲେ। ତାପରେ 20 ତାରିଖ ଦିନ ବି ସେମିତି ଆସିଲେ, ଇଞ୍ଜେକ୍ସନ୍ ଦେଲି। ଇଞ୍ଜେକ୍ସନ୍ ଦେଲା ପରେ ସେ ମୋତେ ମାନେ ବରଗଡ଼ ପଠେଇଲେ ଏକ୍ସରେ କାଢ଼ିବା ପାଇଁ। ଏକ୍ସରେ ବାହାର କରି ଆସିଲି। ଆସି ଦେଖିବା ପରେ ସେ ଗୋଟେ ଇଞ୍ଜେକ୍ସନ୍ ଲେଖିଲେ, ଯେଉଁ ଇଞ୍ଜେକ୍ସନ୍ କି ଆମର ସେ ରେଶମା ମ୍ୟାଡ଼ାମ୍ ନ ପଚାରିକିରି ଯେଉଁଟାକି ଦେଇଛନ୍ତି। ତାଙ୍କର ଅବହେଳା, ଯେଉଁଟାକି ଇଞ୍ଜେକ୍ସନ୍ ଦେଲେ ସିଏ। ଦେଲା ପରେ କିଛି ସମୟ ପରେ ସିଏ ଝିଅ ଆମର ମାନେ ଆଖି ଇଏ କରିଛି, ଯେଉଁ ପେଟକୁ ଧରିକିରି ମାନେ ନ ଖାଇକିରି ଯେଉଁ ପଚାରିଛନ୍ତି, ଦେଇ ଦେଇଛନ୍ତି, ସେଇଟା ଯୋଗୁଁ ମୋ ଝିଅ ଚାଲିଯାଇଛି ଆଉ।
ଦୀର୍ଘ 5 ବର୍ଷ ହେଲା ସୋରଡ଼ା ମେଡିକାଲରେ ଡାକ୍ତର ସନ୍ତୋଷ ପଣ୍ଡା ସରକାରୀ ନିର୍ଦ୍ଦେଶକୁ ଫୁ କରି ନିଜର ମନମାନି ଚଳାଇ ଆସୁଛନ୍ତି। ଏହି ମେଡିକାଲ ଉପରେ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ରୋଗୀ ଏଠାକୁ ଆସନ୍ତି। ହେଲେ ଅନେକ ସମୟରେ ଡାକ୍ତରଙ୍କ ଅନୁପସ୍ଥିତିରୁ ବହୁ ରୋଗୀ ଚିକିତ୍ସା ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି। ବଙ୍ଗୀୟ ପର୍ଯ୍ୟଟକମାନେ ବୁଲିବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଡାକ୍ତର ଅନୁପସ୍ଥିତି ଯୋଗୁଁ ଚିକିତ୍ସା ସୁବିଧା ମିଳିନଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗକୁ ବହୁଥର ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗ କେବଳ ତଦନ୍ତ ପ୍ରକ୍ରିୟା ସାରି କାମ ସାରି ଦେଉଛି। ହେଲେ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁ ମୃତ୍ୟୁ ଅଭିଯୋଗର ତଦନ୍ତ କରିଛନ୍ତି।
ଶୁଣନ୍ତୁ, ଏବେ ଏନକ୍ୱାରି ଚାଲିଛି, ତାର ତ ରିପୋର୍ଟ ଏବେ କିଛି କହିହେବନି। ଏନକ୍ୱାରି ସେଟା ଗୋଟେ କମିଟି ବସିକି ଡିସାଇଡ଼୍ କରିବେ ସିଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ, ତାପରେ ଯାଇକି ଯାହା। ଏଇଟା ସିଡିଏମ୍ ଲେଭେଲରେ, ସିଡିଏମ୍ ମୋତେ ଏନକ୍ୱାରି ପାଇଁ ଗଲେ ମୁଁ ଏନକ୍ୱାରି। ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ସଜାଗ ଅଛି, ସେଥିପାଇଁ ଆମର କିଛି ଅସୁବିଧା ନାହିଁ। ଆମେ ଯାହା କରିବୁ ପେସେଣ୍ଟଙ୍କ ବେନିଫିଟ୍ ପାଇଁ ହିଁ କରିବୁ। ଗଣମାଧ୍ୟମ ଦେଖନ୍ତୁ, ଆପଣମାନେ ବି ଗୋଟେ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ବି ଦାୟିତ୍ୱ ଅଛି ଯେ ଗୋଟେ ଇନଷ୍ଟିଟ୍ୟୁସନ୍ କେମିତି ଚାଲିବ, ଆପଣଙ୍କର ବି କୋର୍ଡ଼ିନେସନ୍ ରହିବା ଦରକାର। ସବୁ ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ରହିଲେ ହିଁ ସଂସ୍ଥାଟା ଠିକ୍ରେ ଚାଲିବ।
ତଦନ୍ତ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯିବ। ତେବେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରଞ୍ଜିତ ଜେନା, ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।